Everyone, welcome back to my YouTube channel Asima Pati Official. So yes, ବହୁତ ଦିନ ପରେ ଆଜି ମୁଁ ଯାଉଛି ପୁଣି ସାରୁକୁ। ସୋ ବହୁତ ସାରା ଟେନସନ୍ ମୋ ମୁଣ୍ଡରେ ଅଛି, ବଟ୍ ମୋ ସହିତ ଯାଉଛି ଅନନ୍ୟା ଆଣ୍ଡ ଆପଣଙ୍କ ପ୍ରିୟ ମିସ୍କି, ମାନେ ପ୍ରଲିପ୍ତା। ତ ୟେସ୍, ଏବେ ଘରୁ ବାହାରିଲି, ଏବେ ତ ବାଜିଲାଣି 5:30। ଘରେ 5:30ରୁ ହିଁ ବାହାରିଲି, ତ ସେଠୁ ପହଞ୍ଚୁ ପହଞ୍ଚୁ ହେଇଯିବ I think କି 7ଟା। ତାପରେ ଆଜି ହୋଲ୍ ନାଇଟ୍ ସୁଟ୍ ହେବ, ପୁଣି କାଲି ମୋର ସୁଟିଂ ଅଛି। ବହୁତ ସାରା ହେଡ଼ାକ୍। ତ ଭାବିଲି କି ଆଜି ଡେର ପୁରା ବ୍ଲଗ୍ଟା କ୍ୟାପଚର୍ କରିବି। ସୋ ମୋ ସହିତ ଅଛନ୍ତି ମୋ ଭାଇନା। ହ୍ୟାଲୋ। ନା, ଅଧିକ ତୁମେ ମୋଟା ହେଇଗଲଣି ହେଲା। ତ ଛାଡ଼ିବା ପାଇଁ thank you. ଏବେ ମୋ ଗାଡ଼ି ଆସିଗଲା, ତ ମୁଁ ଯାଉଛି। ଟାଟା। ସୋ ୟେସ୍, ଏବେ ମୁଁ ଆସିକି ବସିଗଲି ଗାଡ଼ିରେ ଆଣ୍ଡ ଗାଡ଼ି ଫାଙ୍କା ଅଛି କି? ଫାଙ୍କା ନାହିଁ। ଟାଟା। ହ୍ୟାଲୋ। ହାଇ। ତା ଭିତରେ ଲୁଚିକି ବସି ଏମିତି ଲାଗୁଛନ୍ତି ଗାଡ଼ିରେ କେହି ବି ନାହାନ୍ତି।
ମୁଁ ଏମିତି ଠେକୁଆ ଭଳିଆ ବାହାରିଲି।
ଠେକୁଆ ଭଳିଆ ବାସ୍। ତୋର ଫାର୍ଷ୍ଟ ଟାଇମ୍ ପାଇଁ ସାରୁଆ ନା?
ୟେସ୍, ବହୁତ ଏକ୍ସାଇଟେଡ୍ ଅଛି ସାରୁଆ ଯିବା ପାଇଁ। ବାକି ପହଞ୍ଚିଲା ବେଳକୁ କିଛି ନଥିବ, ରାତି ହେଇଯାଇଥିବ, ମୁଁ କିଛି ଦେଖିପାରିବିନି।
Excited ଅଛୁ? ରାତି ହେଇଯାଇଥିବ, ଦେଖିବାର କ'ଣ ଅଛି? ସେଇ ରାସ୍ତାଘାଟ ଲାଇଟ୍ ବି ଜଳିଛି, ଦେଖିପାରିବୁ। କିନ୍ତୁ ହଁ, ପହଞ୍ଚି ସାରିଲା ପରେ, ସବୁ କାମ ସରିଲା ପରେ, ଯେତେବେଳେ ପ୍ୟାକଅପ୍ ହବ, ତୁ ଗାଡ଼ିରେ ବସିବୁ, ମୋତେ କହିବୁ କେମିତି ରହିଲା ତୋର ଏକ୍ସପିରିଏନ୍ସ।
ମତେ ଲାଗୁଛି ବହୁତ ବେକାର ହେବାକୁ ଯାଉଛି, କାହିଁକି ନା ଭାବିଥିଲି, ସମସ୍ତେ କହୁଥିଲେ ଲୋକେସନ ବହୁତ ଭଲ, ମୁଁ ଭାବିଥିଲି ରିଲ୍ସ କରିବି ରେଡି ହେଇକି। ବାକି ଆମେ ତ ପହଞ୍ଚିଲା ବେଳକୁ ମତେ ଲାଗୁଛି ଅଧା ରାତି ହେଇଯାଇଥିବ। ଆଉ ରିଲ୍ସର ଚାନ୍ସ ନାହିଁ, ତ ଦେଖାଯାଉ।
ଆମେ ସେଟଅପ୍ ଭିତରେ ରିଲ୍ସ କରିବା, ଗୋଟେ ସେଟଅପ୍ ଲଗା ହେଇଥିବ। ହଁ, ସେୟା କରିବା। କିନ୍ତୁ ହଁ, ଏକ୍ସପିରିଏନ୍ସଟା ମୋତେ କହିବୁ ତ କେମିତି କ'ଣ ଲାଗିଲା ଗେମ୍ ବେମ୍ ଯାହା ବି, କାହିଁକିନା
ଯେ ଯାହା ଲାଗୁ, କିନ୍ତୁ ତରଙ୍ଗ ପରିବାର ମହାବାକୁ ଯିବା।
ଯିବା। ଆକ୍ଚୁଆଲି ମାନେ ଗେମ୍ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଥାଏ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଥାଏ କି ଯେତେବେଳେ ତାଙ୍କର ଗୋଟେ ଏପିସୋଡ଼ କହିକି ଦୁଇଟା ଏପିସୋଡ଼ କରିଦିଅନ୍ତି କି ଦୁଇଟା ଏପିସୋଡ଼ ତିନିଟା ଏପିସୋଡ଼ ହେଇଯାଏ, ତ ଯେତେବେଳେ ହୋଲ୍ ନାଇଟ୍ ହେଇଯାଏ, ଟିକେ ଟିକେ ମାନେ ସର୍ଟ ଥିବ ତ ଟିକେ ଟିକେ ସେମାନେ ହୋଲ୍ ନାଇଟ୍ କରିଦେବେ। ତ ସେଇ କିନ୍ତୁ ବସି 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 ବହୁତ ମାନେ ଇରିଟେଟ୍ ଲାଗେ ମୋତେ, କିନ୍ତୁ ମଜା ଲାଗେ ଗେମ୍ରେ। ତ ଆଜି ଅନନ୍ୟା ଯାଉଛନ୍ତି, ମୁଁ ବି ତୋ ସହ ଗେମ୍ ଖେଳିବି, ତୁ ବି ମୋ ସହ ଗେମ୍ ଖେଳିବୁ। ମୁଁ ଜାଣିନି କିଏ କାହା ସହ ଗେମ୍
ମିଶିକି ଖେଳିବା, କେହି କାହା ସହିତ ନୁହଁ।
କିଏ କାହା ସହିତ ନୁହଁ ନା?
ଆମ ଟିମ୍, ଆମ ଟିମ୍ ତାଙ୍କ ଟିମ୍କୁ ନେଇକି ଖେଳିବା। ମାନେ କୋଉ ଟିମ୍ ଜିତୁଛି, ଯେମିତି ଟିଏମଟି ୱିନ୍ କରିକି ଆସିବା।
ଓକେ ଭାଇ, ବାପରେ, ୱିନ୍ କରିବା କଥା ଭାବି ସାରିଲାଣି।
ମାନେ ୱିଶ୍ କରିଦିଅନ୍ତୁ ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ତ ଏହାର କନଫିଡେନ୍ସ ମୁଁ ଏବେ ଦେଖିଦେଲି। କିନ୍ତୁ ହଁ, ସରି, ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁକୁ ଆସିଛୁ, କିନ୍ତୁ ତୋ ଘରକୁ, ମାନେ ମୋ ଘରକୁ ତତେ ମୁଁ ନେଇପାରିଲିନି।
ମତେ ଡାକିଲାନି ଘରକୁ କି ଖାଇବା ପାଇଁ କହିଲାନି କି ମିଠା ଟିକେ ଖା, ପାଣି ଟିକେ ପିଇନା।
କାହିଁକି ମୁଁ କହିପାରିଲିନି ନା, କିନ୍ତୁ ଡ୍ରାଇଭର ଭାଇ କେତେବେଳୁ କହୁଛନ୍ତି ମୁଁ ଏଇଠି, ମୁଁ ସେଇଠି ସେଇଠି କହି କୋଉ କୋଉ ଲୋକେସନରେ ଯାଇକି ଉଠୁଛନ୍ତି, ମୁଁ ବି ବୁଝିପାରୁନି। ତ ତାଙ୍କୁ ମୁଁ କହିଥାନ୍ତି ଘରକୁ ଆସିବା ପାଇଁ, ପୁରା ସିଏ ଆହୁରି ଡେରି କରିଥାନ୍ତେ। ଏମିତିରେ ବି ସେ ଘର ଟୋଟାଲି ପାଉ ହିଁ ନଥିଲେ, ନୂଆ ଯେହେତୁ ଆସିଛନ୍ତି ଆମ ଗାଁକୁ। ସେଥିପାଇଁ କି ମୋତେ ନିଜେ ଡ୍ରାଇଭ୍ କରିକି ଆସିବାକୁ ପଡ଼ିଲା କୋଉଠିକି, ମନ୍ଦିର ପାଖକୁ।
ମିଛ କଥା, ଭିଣେଇ ଆଣିକି ଛାଡ଼ି ଦେଇକି
ହଁ, ମାନେ ଭାଇନା ଆଣିକି, ଭିଣେଇ ନୁହଁ।
ସରି, ଭାଇ ଆଣିକି ଛାଡ଼ି।
ରାଇଟ୍ରେ ଯିବା କି?
ହଁ।
ରାଇଟ୍ରେ ଯିବା ନା?
ହଁ, ରାଇଟ୍ରେ ଯିବା। ମାନେ ସିଏ ମୋ ପିଇସିଙ୍କ ପୁଅ ଭାଇନା, ତ ସେ ତ ମୋତେ ଆଣିକି ଛାଡ଼ିଦେଲେ ଆଉ ମୁଁ ଆକୁ ଘରକୁ ନେଇପାରିଲିନି, ତ ମନ ବହୁତ ଦୁଃଖ ହେଇଗଲା ମୋର। ମୋ ବୁଢ଼ୀ ମା ଟିକେ ଦେଖିଥାନ୍ତା ତତେ।
ନେକ୍ସଟ ଥର ଆସିବି, ଯିବି ବୁଢିଆ ସାଙ୍ଗରେ।
ଗୋଟେ କାମ କରିବୁ କି, ଆଜି ପ୍ୟାକଅପ୍ ପରେ ପଳେଇ ଆସେ, ଆଜି ଆମ ଘରେ ରହିଯା, କାଲି ଗୋଟେ ଗୋଟେ ସୁଟିଂକୁ ପଳେଇ, ହବନି? ମାନେ ସିରିୟସଲି କହୁଛି, ହଁ, ସିରିୟସଲି କହୁଛି, ହବ ନା?
ସୋମବାର ଉପାସ, ମୁଁ ସକାଳେ ମନ୍ଦିର ଯିବି।
ହଁ, ଶିବ ମନ୍ଦିର ଏଠି ପାଖରେ। Anyways, ଆଉ ବାପରେ!
ମାମା, ଏବେ ଆମେ ରାମଦୋଳିରେ ବସିଥିଲୁ, ଜଷ୍ଟ ଟିକେ ଆଗରୁ ଦୋଳିଟା ବନ୍ଦ ହେଲା, ତ ପୁରା ମତେ ଲାଗିଲା ମେଳାରେ ଆମେ ଦୋଳି ଝୁଲୁଛୁ।
ମାନେ ଗାଡ଼ି ପୁରା ଏମିତି ଉଠିଲା ପଡ଼ିଲା ଉଠିଲା, ମୁଁ ଡରିଗଲି। ଏନିୱେଜ୍, ତ ଏବେ ଆମେ ବାହାରିକି ଯାଉଛୁ। ବାଟରେ କୋଉଠି କଫି ଦୋକାନ ହେଲେ ମୁଁ ଟିକେ କଫି ପିଇବି, କାହିଁକିନା ଆଜି ଥଣ୍ଡାରେ ମୁଁ ସାମ୍ବ ଆମ୍ବ କରିକି ଟିକେ ପଖାଳ ଖାଇ ଦେଇଛି, ତ ସୁଁ ସୁଁ ହୁଁ ହୁଁ ହେଉଛି।
ମୁଁ ବି ଶୁଁ ଶୁଁ ହଉଥିଲି, ଏସି ବନ୍ଦ କରିବା ପାଇଁ କହିଲି ସେଥିପାଇଁ।
ହଉ, କଫି ପିଇଦେବା।
କାଲି ଟିକେ ବର୍ଷାରେ ଓଦା ହେଇଯାଇଛି।
କଫି ପିଇଦେବା ହେଲା, କଫି ପିଇକି ଯିବା। ଆଣ୍ଡ ଏଇଠି ଆଗରେ ଗୋଟେ ବଢ଼ିଆ ଟେଷ୍ଟି କଫି ଦିଏ, ଆଣ୍ଡ ଆପଣ ତ ଜାଣିଛନ୍ତି କି ମୋର କଫି ବହୁତ favourite. Okay, so yes, coffee କେମିତି ଲାଗୁଛି କଫି?
ବହୁତ ତାତିଛି।
ମାନେ ଟିକେ ବି ଚାଖିନୁ?
ଟେଷ୍ଟି।
Because
ମତେ କଫି ଭଲ ଲାଗେନି, ତା ଚକ୍କରରେ ଖାଲି ମୁଁ ପିଇଦଉଛି।
ମୋ ଚକ୍କରରେ ସେ ପିଉଛି। ଆଉ କଫି ପିଇଲେ ଭଲ ବି, ତୋ ଦେହଟା ଭଲ ହେଇଯିବ। ଥଣ୍ଡାରେ ସୁଁ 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 ହେଉଛୁ। ଆଣ୍ଡ ଏଇଠି ବହୁତ ବଢ଼ିଆ କଫି ଦିଏ, ଟେଷ୍ଟି କଫି, ସେଥିପାଇଁ।
ଏବେ କଫି ଏନ୍ଜୟ କରିସାରିଲା ପରେ ଆମେ ଗାଡ଼ିରେ
ଚିନି ପଡ଼ିଥାନ୍ତା, ଚିନିଟା ଦେଇନାହାନ୍ତି ସେ। ମୋତେ କହିଥିଲେ ମୁଁ ଘରୁ ନେଇକି ଆସିଥାନ୍ତି ଚିନି।
ନାଇଁ, ମୁଁ ଯଦି ତୋ ପାଇଁ କହିବି କି ତା ପାଇଁ ଟିକେ ସ୍ପେଶାଲ ଚିନି ବନେଇକି ଦିଅ। ଏନିୱେଜ୍,
ଟିକେ ମିଠା କରିବାର ଥିଲା।
ଏବେ କଫିକୁ ଏନ୍ଜୟ କରିଦେବା, ନହେଲେ ଗାଡ଼ିରେ ବସି ବସି ବୋର୍ ହେଇକି ଯିବା ଆଗକୁ।
ଲାଷ୍ଟକୁ ଡ୍ରାଇଭର ଆମମାନଙ୍କୁ ନ ନେଇକି ପଳେଇବେ।
ତ ଫାଇନାଲି ରାସ୍ତାରେ ଗଲାବେଳେ ବହୁତ ଟାୟାର୍ଡ଼ ଲାଗିଲା, କିନ୍ତୁ ମୁଁ ମୋ ହୋର୍ଡ଼ିଂକୁ ଦେଖି ବହୁତ ଖୁସି ହେଇଗଲି, ସୋ ଏକ୍ସାଇଟେଡ଼। ତ କିଛି ସମୟ ପରେ ସୁଇଟି ପାଖରେ ବି ପହଞ୍ଚିଯିବି। Hello.
High. Hi hi hi.
ଖାଇଯାଅ, ଖାଇଯାଅ, ସବୁ ଖାଇଯାଅ।
ସଣ୍ଡେରେ ସୁଟିଂ ଯାଉଛୁ ସାରୁଅ ଆଣ୍ଡ ତାରା ମ୍ୟାଡାମ ଆମକୁ ମୋମୋ ଖୁଆଇଛନ୍ତି।
ଏଗୁଡ଼ା କହିବା କଣ ନିହାତି ଦରକାର? ଏଗୁଡ଼ା କହିବା।
ତାରା ମ୍ୟାଡାମ ଆମକୁ ମୋମୋ ଖାଇବାକୁ ଦେଇଛନ୍ତି ବୋଲି ତାକୁ ବି ବ୍ଲଗରେ।
ନାଇଁ, ଆକ୍ଚୁଆଲି ମୁଁ ଆଜି ପୁରା ଦିନରେ ଆମେ କ'ଣ କ'ଣ କଲୁ ସାରୁଅ ଯାଇକି ତାକୁ କ୍ୟାପଚର କରିବାକୁ ଚାହୁଁଥିଲି। ଆଣ୍ଡ ତୋ ଗେଟଅପ୍ଟା ବହୁତ ସୁନ୍ଦର ହେଇଛି।
ଗଲାବେଳେ ମନେ ପଡ଼ିଲା।
ଏନିୱେଜ୍, ତ ଫଟାଫଟ ଖାଇଦେବା, ଦେନ୍ ଯିବା।
ୟେସ୍।
ଟାଟା।
ଆଗକୁ ଦେଖିବା କ'ଣ ହଉଛି।
ସୋ ମୋମୋ ଖାଇଲା ପରେ ମୋତେ ଟିକେ ଚଟପଟା କିଛି ପିଇବାକୁ ଇଚ୍ଛା ହେଉଥିଲା, ତ ମୁଁ ପିଇଲି ସ୍ପାଇସ୍ ଅପ୍। ଆଣ୍ଡ ଏଇଠି ଦେଖନ୍ତୁ, ଏମାନେ ଦୁଇ ଜଣ ମୋ ପାଇଁ କ'ଣ କ'ଣ ସବୁ କିଣିବାକୁ ଯାଇଛନ୍ତି। ସୋ ୟେସ୍, ଫାଇନାଲି ଏବେ ଆସି ଆମେ ପହଞ୍ଚିଲୁ ସାରୁଅରେ। ହ୍ୟାଲୋ, ତ ୟେସ୍, ଏବେ ଆସିକି ପହଞ୍ଚିଲୁ ଆମେ ସାରୁଅରେ। ଏବେ ଟାଇମ୍, ଭାଇ, ଟାଇମ୍ କେତେ?
ଟାଇମ୍ 9:30।
9:30? ବେଶୀ କେତେ?
9:14।
9:14। Thank ଗଡ଼୍ କି 9:30 ପୂର୍ବରୁ ପହଞ୍ଚିଗଲୁ। ଲାଗୁଛି କି ଆଜି ହୋଲ୍ ନାଇଟ୍ ସୁଟ୍ ହେବ। ଆଉ ଅନନ୍ୟା ଆଉ ସୁଇଟି ମୋ ସହିତ ଆସିଛନ୍ତି, ବଟ୍ ସେମାନଙ୍କର କାଲି ଛୁଟି ଅଛି, ମୋର ହିଁ କାଲି ସୁଟିଂ ଅଛି। ଓ ମାଇ ଗଡ଼୍, ତ ବହୁତ ସାରା ଟେନସନ୍ ଲାଗୁଛି। ଏନିୱେଜ୍, ମୁଁ ପରେ ହିଁ ମୋ ବ୍ଲଗ୍ ବନେଇବି। ଏବେ ଫଟାଫଟ ମେକଅପ୍ ହେଇଯାଏ। ବାସ୍, ଆଉ ଟିକେ ପରେ ରେଡ଼ି ହେଇଯିବି। ଏଇଠି ସବୁ ମେକଅପ୍ର ସାମଗ୍ରୀ ଥୁଆ ହେଇଛି ଆଣ୍ଡ ସେଇଟା ମୋର ଗୋଟେ
ନାଇଁ, ଫଟୋ ସୁଟ୍ କରୁଛି। ଆମେ ଆସି ପହଞ୍ଚିଗଲୁ ଫ୍ୟାମିଲି ନମ୍ବର 1 ମୋମୋ।
ଯିବା ରେଡି।
ସର୍ଟ ରେଡ଼ି ପରେ।
ଯିବା ଯିବା।
Roll, full light, full light.
वाह वाह, क्या बात है! हाँ।
ତୁ ତ ରାଗେନି ଲୋ ଧନ।
ସୋ ଫାଇନାଲି ପ୍ୟାକଅପ୍ ହେଇଗଲା and thank you so much Julia ଅପା, ଏତେ ସୁନ୍ଦର ବ୍ୟୁଟିଫୁଲ୍ ହେୟାର ଷ୍ଟାଇଲ୍ ପାଇଁ।
ହଉ ଲୋ ଧନ, ଆରାମସେ ଭଲ ହିରୋଇନ ହ, ଆଗକୁ ଯା।
Thank you. Actually ମୁଁ ଯେତେବେଳେ ବି ସାରୁଆ ଆସେ ନା, ମୁଁ ସବୁବେଳେ ଜୁଲି ଅପାଙ୍କୁ ଖୋଜେ କି ନାଇଁ, ଜୁଲି ଅପା ହିଁ ମୋ hair style. I love you too. Okay, ତ ମୁଁ ଏବେ ଫଟାଫଟ ହେୟାର ଷ୍ଟାଇଲ୍ ପୁରା ଓପନ୍ କରିକି, ମାନେ ହେୟାର ଷ୍ଟାଇଲ୍ ପୁରା ହେୟାର ୱିକ୍ ଏବେ କଢ଼ା ହେଲା, ତ ମୁଁ ଫଟାଫଟ ମୁଁ ନିଜକୁ ରେଡ଼ି କରିଦେଉଛି ଘରକୁ ଯିବା ପାଇଁ। ତାପରେ ମୁଁ କ୍ୟାମେରା ଅନ୍ କରୁଛି। ଓକେ, ଟାଟା। ହଁ, ଏଇ ଗେଟଅପ୍ଟା ମୋର ଆଜିର ଏଇଆ ହିଁ ଥିଲା, ଏଇଆ ଗେଟଅପ୍ ଥିଲା। ତ ଏଇ କଷ୍ଟ୍ୟୁମ୍ଟା ମୋତେ ମିଳିଥିଲା କି ରିୟନ୍ସ ହ୍ୟାଣ୍ଡଲୁମ୍ସରୁ। ତ thank you so much, Riyans Handloom, for this lovely sari. ଏଠି ଦେଖନ୍ତୁ କ'ଣ ଚାଲିଛି। ଅନନ୍ୟା ନୈନା ଦିଦିଙ୍କ ସହ ରିଲ୍ସ ବନାଉଛି ଆଣ୍ଡ ସୁଇଟି ବି ହେଲ୍ପ କରୁଛି। ବଟ୍ କାଲି ସକାଳେ ମୋ କଲ୍ ଟାଇମ୍ 8ଟାରେ। ଏମାନେ ଜଣଙ୍କୁ ଏତେ ଡାକୁଛି, ବଟ୍ ଏମାନେ ଦୁଇ ଜଣ କେହି ବି ଯାଉନାହାନ୍ତି। ଗଡ଼୍। ହ୍ୟାଲୋ ଦିଦି, ଜୁଲି ବା ରୁହ ଟିକେ, ମୋତେ ରିଲ୍ସ କରିଦେଲେନି, ବ୍ଲଗ୍ ବି କରି ଦଉନାହାନ୍ତି।
ଧନ, ଯା ଲୋ, କର।
ମୋ ଗେଟଅପ୍ ଦେଖି ମୋତେ ବହୁତ ଭିକାରୁଣୀ ଭଳିଆ ଫିଲ୍ ହେଉଛି।
ନା ଲୋ।
ବହୁତ ବହୁତ ଭଲ ଲାଗିଲା କି ଦିଦି ଆପଣଙ୍କ ସହ କାମ କରିକି ବହୁତ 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 ଖୁସି। ବଟ୍ ଅଫସୋସ କି ମୁଁ ଗୋଟେ ରିଲ୍ସ ବନେଇବାର ବହୁତ ଇଚ୍ଛା ଥିଲା, ଏଇ ଜୁଲି ଅପାଙ୍କ ପାଇଁ ମୁଁ ରିଲ୍ସ ବନେଇ ପାରିଲି ନାହିଁ। ଗୋଟେ ହେୟାର ୱିକ୍ ଲଗେଇଥିଲି ଯେ ସେ ହେୟାର ୱିକ୍ଟାକୁ ବି କାଢ଼ିଦେଲେ।
ମୁଁ ତ ସବୁବେଳେ ସବୁବେଳେ ଏମିତି ବିଗିଡ଼େ।
ଆମେ କରିବା ବଢିଆ ସେ। Enjoy your shoot and God bless you.
Thank you.
Bye.